ଜିଲ୍ଲା ଡେଲାଙ୍ଗ ବ୍ଲକ ଖଣ୍ଡିଗାଁ ଅଙ୍ଗନବାଡି କେନ୍ଦ୍ର ପକ୍ଷରୁ ଯୋଗାଇ ଦିଆଯାଉଥିବା ଛତୁଆ, ମୁଢ଼ି ଓ ବୁଟ ଯୋଗାଣରେ ମହାଘୋଟାଲା। ଓଜନରେ ଠକେଇ ସହ ଛତୁଆରେ ବିଭିନ୍ନ ପ୍ରକାରର ଅପମିଶ୍ରଣ ହେଉଥିବା ଅଭିଯୋଗ। ପ୍ୟାକେଟ୍ରେ ଉଲ୍ଲେଖ ନବୀନ ପଟ୍ଟନାୟକଙ୍କର ନାଁ। ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଲେ ଉପଜିଲ୍ଲାପାଳ। କେନ୍ଦ୍ରାପଡ଼ା ରାଜନଗରରେ ଦଶମ ଶ୍ରେଣୀ ଛାତ୍ରୀଙ୍କୁ ଗଣଦୁଷ୍କର୍ମ ମାମଲାରେ ପିଉସା ଗିରଫ। ଆଉ 4 ଜଣଙ୍କୁ ଅଟକ ରଖି ପୋଲିସର ପଚରାଉଚରା। ସେପଟେ ପାରାଦୀପରେ ନାବାଳିକା ଛାତ୍ରୀଙ୍କୁ ଦୁଷ୍କର୍ମ ଅଭିଯୋଗରେ ଅଭିଯୁକ୍ତ ଗିରଫ। ଜି ଉଦୟଗିରି କରିମାହା ଗାଁରେ ନାବାଳିକାକୁ ଦୁଷ୍କର୍ମ ସହ ଗର୍ଭବତୀ କରିବା ଅଭିଯୋଗରେ ବନ୍ଧା ହେଲା ଅଭିଯୁକ୍ତ। ଦ୍ୱିତୀୟ ଦିନରେ ଓଡ଼ିଶା ରାଜସ୍ୱ ଅମଲା ସଂଘର କାର୍ଯ୍ୟବନ୍ଦ ଆନ୍ଦୋଳନ। ଆନ୍ଦୋଳନ ପ୍ରତ୍ୟାହାର କରିବାକୁ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀଙ୍କର ନିବେଦନ। ଲୋକଙ୍କ ପ୍ରତି ସମର୍ପିତ ହେବାକୁ ଦେଲେ ପରାମର୍ଶ। କହିଲେ ସରକାର ବିଚାର କରୁଛନ୍ତି ସମାଧାନର ବାଟ। ରାଷ୍ଟ୍ରପତିଙ୍କୁ ଭେଟିବା ପାଇଁ ଦିଲ୍ଲୀ ଯିବେ ମୟୂରଭଞ୍ଜ କୁସୁମୀ ବାସାଘୁଟୁ ଗାଁର ଆଦିବାସୀ ମହିଳା ସୁରୁତରିଆ। ସୁରୁଙ୍କୁ ରାଷ୍ଟ୍ରପତି ଭବନରୁ ଆସିଛି ଡାକରା। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ କରିବେ ସାକ୍ଷାତ। ନୈଶ ଭୋଜିରେ ହେବେ ସାମିଲ। କେନ୍ଦ୍ର ସରକାରଙ୍କର ସମସ୍ତ ଯୋଜନା ଲାଭାର୍ଥୀ ହୋଇଥିବାରୁ ଆସିଛି ନିମନ୍ତ୍ରଣ। ଏବଂ ବାଉଁଶ କରଡ଼ି ଦେଉଛି ରୋଜଗାରର ପନ୍ଥା। ନିୟମଗିରି ଡଙ୍ଗରିଆ କନ୍ଧମାନଙ୍କ ପାଇଁ ପାଲଟିଛି ଜୀବନ ଜୀବିକାର ମାଧ୍ୟମ। ବଜାରରେ ବିକ୍ରି ରୋଜଗାର କରି ହେଉଛନ୍ତି ସ୍ୱାବଲମ୍ବୀ। ଆଦିବାସୀଙ୍କର ଖାଦ୍ୟ ଏବେ ପାଲଟିଛି ସବୁ ବର୍ଗଙ୍କର ପସନ୍ଦ। ପୁଷ୍ଟିକର ଗୁଣ ଯୋଗୁଁ ଦିନକୁ ଦିନ ବଢ଼ିବାରେ ଲାଗିଛି ଚାହିଦା।